ଆଉ ଆଜି ବନେଇଛେ ମହାଦେବ ବାବା।
ହେଲେ ମା ଏଇଟା ଗଢୁଛେ, ମୁଇଁ ହିନ ସିଝାବାର୍ ଲାଗି ବସେଇଛେଁ। ଦେଖିଥିଲି 108 ବେଲପତ୍ରର ମାଳ। ଭଲ ଲାଗୁଛି ମା? ହଁ।
ଆଉ ଏବେ ହେଇଛେ ସକାଲର 6:25। ଆଉ ବାକି ମୁଇଁ ଆମର ବେଡରୁମରେ ଅଛେ, ଆଉ ଏକଲା ହିଁ ଅଛେ। ବାହାରକେ ଯାଉଁ, କିଏ କାଣା କରୁଛନ୍ ଦେଖମା। ବୋଧେ ସବେ ବାହାରେ ଅଛନ୍। ବାହାରକେ ଯିମା, ଦେଖମା କିଏ କାଣା କରୁଛନ୍ ଯେ। ସକାଲର 6:30 ବଜେ କେନ୍ତା ସୁନ୍ଦର କେନ୍ତା ନଜାରା ଅଛି ଦେଖୁନ୍। ଆଉ ସୁମି ଏଇଟା ଗାଧି ପାଧି କରି ଫୁଲ ତୁଲା ତୁଲି ତା ଷ୍ଟାର୍ଟ କରିଦେଲାନ। ଆପଣମାନେ ଯେନ୍ତା ଜାଣିଥିବେ, ସୁମି ତ କାର୍ତ୍ତିକ ମାସଟା ଯାକିର ଏନ୍ତା ପୂଜା ପାଠରେ ତାର ମାନେ ଚଲେଇଛେ। ତ ଆଜି ଫେର କାଣା ଗୋଟେ ପୂଜାଟେ ଅଛେ, ସେଟା ମୁଇଁ ତ ନାଇଁ ଜାନି, ସୁମି ଫେର ବତାବା ଆପଣମାନଙ୍କୁ। କାଣା ଅଛି ସୁମି?
ଆଜି ଶିବ ଚତୁର୍ଦ୍ଦଶୀ ଆଉ ବଡ଼ଓଷା, ଯେନ୍ଟାକି ଆମେ ଧବଳେଶ୍ୱର ଓଷା ବି ବୋଲସୁଁ। ଆମର୍ ସାଇଡ଼୍ରେ ଇଟାକେ ଅଏଲା ତଲ କହେସନ୍, ସମ୍ବଲପୁରିଆ ମାନେ ଅଏଲା ତଲ କରସନ୍। କିନ୍ତୁ ଅଏଲା ତଲ ଅଲଗା ଜିନିଷ୍ ଏ, ସେଟା ବାଲୁକା ପୂଜା ହେସି। ଇଟା ବଡ଼ଓଷା ଏ, ଇଟା ଧବଳେଶ୍ୱରଙ୍କର ପୂଜା ହେସି। ତ ଆଜି ଦିନ ଭରରେ ମୁଇଁ ଦେଖାମି ସେଥିରେ କାଣା କାଣା ହେସି, ସେଥିରେ ପୂଜା ବିଧି କେନ୍ତା ଏ। ବହୁତ ବହୁତ ବଢ଼ିଆ ହେସି, ବହୁତ ସୁନ୍ଦର ଭାବେ ହେସି। ତାର ବହୁତ ପ୍ରକ୍ରିୟା ଅଛେ, ଯେନ୍ତା ଗଜ ହାଣ୍ଡି ବସସି, ମାଟିର ହାଣ୍ଡିଟେ ମାନେ ସଜା ପୂଜା କରିକିରି ବସସୁଁ। ମୁଇଁ ଦିନ ଭରେ ହେ ସବୁ ଆପଣମାନଙ୍କୁ ଦେଖାମି। ଭିଡ଼ିଓ ଦେଖୁଥାଉଁ, ଦେଖିଲେ ଆପଣମାନେ ବହୁତ କିଛି ଜିନିଷ ଜାଣିପାରିବେ। ଫୁଲ ଏତ୍କି ତୁଲିଛେ, ଆହୁରି ବହୁତ ଅଛି ସେ ସାଇଡ୍। ସବେ ଭାବୁଥିବେ ଗାଧି କରି ଫୁଲ ନାଇଁ ତୁଲନ୍, ବାକି ମୁଇଁ ଯେତେବେଲେ ଉଠ୍ସି ଆଉ ଗାଧସି, ସେତେବେଲେ ଫୁଲ ଦିଶୁ ନାଇଁ ଥାଏ। ତ ମୁଇଁ ଗାଧସି ଆଉ ମହାପ୍ରଭୁଙ୍କୁ କ୍ଷମା ମାଗସି ଆଉ ଫୁଲ ତୁଲସି।
ତ ସୁମି ଯେନ୍ତା କହେଲା, ଏବେ ବି ପୁରା ଫୁଲ ନା ଫୁଟବାର ତାହେଲେ ଦେଖୁନ୍। ଆଉ ସୁମି ତ ଅନ୍ଧାରୁ ଉଠି ଯାଏସି। ଆଉ ମୁଇଁ ବି ଆକ୍ଚୁଆଲ ବହୁତ ଜଲ୍ଦି ଉଠ୍ସି। ମୁଇଁ ଏନ୍ତା 12 ମାସି, ଶୀତ ମାସ ହଉ, ଖରା ମାସ ହଉ, ବର୍ଷା ମାସ ହଉ, ମୁଇଁ ଏବେ ମୋର୍ ଦିହି ଖରାପ ହେଲା ଦିନୁ 5-6 ମାସ ହେଲାନ ମୁଇଁ ଜିମ୍ ନାଇଁ ଯିବାର୍। ନାଇଁ ହେଲେ ମୁଇଁ ଆଜିକେ ମାନେ 4-5 ବରଷ ହେଲାନ ସକାଲୁ ଏନ୍ତା ଉଠେ, ମୁଇଁ ଜିମ୍ ଯାଏ। ମୋର୍ ଅଫିସ୍ କାମ ଥାଏ, ଘରର୍ କାମ ଥାଏ, ମୁଇଁ କେବେ ଜିମ୍ ଏବସେଣ୍ଟ ବି ନା କରୁଥି। ତ ଜଲ୍ଦି ହିଁ ଉଠି ପଡ଼େ, ସବୁ ଜିନିଷ ଜଲ୍ଦି ହିଁ କରେ। ତ ସେ ଅଭ୍ୟାସଟା ମୋର ରହିଯାଇଛି, ମୁଇଁ ଜଲ୍ଦି ହିଁ ଉଠ୍ସି ସବୁଦିନ ଆଉ ଭଲ୍ ବି ଲାଗ୍ସି। ଆଉ ଯେନ୍ ଦିନ ଶୁଇ ପଡ଼ଲେ ପଛକର ମତେ ଭଲ୍ ନା ଲାଗେ। ତ hey guys, good morning, welcome to my new vlog. ଜୟ ମା ସମଲେଇ, ଜୟ ଶ୍ରୀରାମ। ଆପଣମାନେ କେନ୍ତା ଅଛନ୍? ଆଶା କରୁଛେଁ ସବେ ଭଲସେ ଥିବେ। ତ ଆପଣମାନେ ତ ଜାଣିଲେ, ଆଜି ଦିନ ଭରରେ ଫେର୍ ଏନ୍ତା ପୂଜା ପାଠ ହେବାର୍ କେ ଯାଉଛେ। ଆଉ କାଣା କାଣା କର୍ମା, କାଣା ନେମି, ଫେର୍ ଆପଣମାନଙ୍କୁ ଦିନ ଭରରେ ବି ଦେଖାମି। ତ ଡେରି ନା କରି କରି ଚାଲୁନ୍, ଏ ବ୍ଲଗ୍ଟା ଆମେ ଷ୍ଟାର୍ଟ କର୍ମା। ଇଆଡ଼େ ବି ଏନ୍ତା ଫୁଲ ମାନେ ଫୁଟିଛେ, ଦେଖୁନ୍ କେତେ ଫୁଲ। ଆଉ ପୁରା ନା ଫୁଟବାର ଦେଲେ ଆକ୍ଚୁଆଲି ଟିକେ ଖରା ବାଜିଲେ ଫୁଟିଯିବା ନା ସୁମି?
ହଁ, ଏଇଟା ସକାଳୁ ସକାଳୁ ଏତେ ନା ଫୁଟେ।
ଏଟା କୋଡ଼ ହେଇଛି ଦେଖୁନ୍। ଟିକେ ଟିକେ ଖରା ହେଲେ ଏ ସବୁ କୋଡ଼ ହେଇକରି ଅଛି। ଏଟା ତ ପୁରା କୋଡ଼ ହେଇକରି ଅଛି।
ସେଟା ଆଉ ଟିକେ ଗଲେ ସବୁ ଫୁଟିଯିବ।
ସବୁ ଫୁଟିଯିବା ଟିକେ ଗଲେ। କେତେ ସୁନ୍ଦର ଦିଶୁଛେ। ଆଉ ଯତନ ତ ନେଇ ନାଇଁ ହେବାର୍ ଗଛ ଗୁଚାର, ଆପଣମାନେ ବି ଜାନୁଛନ୍। ବାକି ଏନ୍ତା କି ଯଦି ମିଲତେ ବେଲେ ଯତନ ନେଇ ହେତା, ସବୁ ଜିନିଷ କରି ହେତା। ଗଛ ଗୁଚା ଏନ୍ତା ଲଗା ହେଇଛେ, ବାକି କାଁ କର୍ମା, ଯେବେ ମିଲବେ ଦେଖମା। ବାକି ବହୁତ ସଉକ ଅଛେ ମୋର୍ ଗାର୍ଡେନିଂ ଫାର୍ଡେନିଂ କରବାରଟା, ଆଗରୁ ବି ଥିଲା, ମୁଇଁ ଆପଣମାନଙ୍କୁ କହିଥିଲି ବି। ଆଉ ବହୁତ ସୁନ୍ଦର ଗାର୍ଡେନଟେ ବି ବନେଇଥିଲି। ବାକି କାଁ କର୍ମା, ବହୁତ ଏବେ ବି ଫୁଲ ଫୁଲା ଗଛ ମାନେ ଅଛି। ଏଇଟା ତ ସବୁ ମଲ୍ଲି ଗଛ ମାନେ। ହଁ, ଏଇଟା ଦେଖୁନ୍, ଆଉ ଗୋଟେ ମନ୍ଦାର ଗଛ, ଏଇଟା ବି କୋଡ଼ ହେଇଛି ସବୁ, ନୁହେଁ ଫୁଟେ। ତ ଏନ୍ତା ଗଛ ମାନେ ସବୁ ଅଛେ। ମୁଇଁ ଦିନେ ଆପଣମାନଙ୍କୁ ଆମର ଘର ଆଉ ବାରିଆଡ଼େ ଆଗଡ଼େ କାଣା କାଣା ଅଛି, ପୁରା ଟୋଟାଲ ଘରର ଦିନେ ଟୁର୍ କରାମି। ଏ ବ୍ଲଗ୍ରେ ନାଇଁ, ଅଲଗା କେନ୍ସି ବ୍ଲଗ୍ରେ ଦେଖାମି ମୁଇଁ ଆମର ଘରେ କେନ୍ କେନ୍ ଗଛ ଅଛି, କାଣା ଅଛି, ସବୁ ଜିନିଷ ଦେଖାମା ସେଦିନ। ତ ଏବେ ମୁଇଁ ଯିମି, ଫେର୍ ଫ୍ରେଶ୍ ଫ୍ରେଶ୍ ହେମି ଆଉ ଫେର୍ ବାହାରି ଯିମି ଜିମ୍। ପ୍ରାପ୍ତି ତ ଆଜି ବି ନାଇଁ ଯାଏ ସ୍କୁଲ, କାଁ କରି ବେଲେ ତାର ଫନ୍ ଫେୟାର ଚାଲିଛେ, ଯେନ୍ତା ମୋର୍ ପ୍ରିଭିୟସ୍ ବ୍ଲଗ୍ରେ ଆପଣମାନେ ଦେଖିଥିବେ, ତାକରଟା 2 ଦିନ ଅଛେ। ତ ଆଜି ତ ଆମେ ନାଇଁ ଯାଉଁ ପ୍ରାପ୍ତିର ସ୍କୁଲକେ, ମୋର୍ କାମ ଅଛେ, ଅଫିସର କାମ ବି ଅଛେ, ଆଉ ସୁମିର ପୂଜା କରବାର ବି ଅଛେ ଘରେ। ତ ଏଥିର୍ଲାଗି ଆମେ କାଲି ଯାଇକରି ସବୁ ଦେଖି ଦୁଖା କରି ପଲେଇ ଯାଇଛୁ। ବାକି ପ୍ରାପ୍ତି ନାଇଁ ଯାଏ ବେଲେ ମୁଇଁ ଏବେ ବାହାରି କରି ଫେର୍ ଯିମି ଜିମ୍ କେ।
ଆଉ ଫେର୍ କାଣା କାଣା ହେବା କାଣା ନି ଆପଣମାନଙ୍କୁ ଦିନ ଭରଟା ସବୁ ଦେଖାମି। ଆଉ ମୁଇଁ ଆଉ ଗୋଟେ ଜିନିଷ ଭାବୁଛେ, ଏଥର ଆମେ ଡେଲି ବ୍ଲଗ ବନାବା ଷ୍ଟାର୍ଟ କରିଦେମି ସବୁଦିନ। ଆଉ ହପ୍ତାରେ 2 ଦିନ ଖାଲି ବନ୍ଦ ରହେବା ମତେ ଯେନ୍ତା ଲାଗୁଛେ, ସେଟା ହଉଛେ ସଣ୍ଡେ ଆଉ ମଣ୍ଡେ। ଆଉ ଡେଲି ବ୍ଲଗ ବନାଲେ କେନ୍ତା ହେବା ଆପଣମାନେ କମେଣ୍ଟରେ ବତାବେ। ଆଉ ଆପଣମାନେ ଯେନ୍ଟା ସଜେସନ୍ ଦେବେ ଆମେ ସେଟା ହିଁ କର୍ମା। ବାକି ଡେଲି ବ୍ଲଗ ବନାବାରଟା ଏତ୍କି ତ ଇଜି ନୁହେଁ, ସେ ଆପଣମାନଙ୍କର ଟିକେ ସପୋର୍ଟ ବି ଦରକାର ହେ। କେନ୍ତା ବେଲେ ମୁଇଁ ଡେଲି ସୁଟ୍ କରମି, ଡେଲି ଏଡିଟ୍ କରମି, ଡେଲି ପୋଷ୍ଟ କରମି, ଫେର୍ ମୋର୍ ଅଫିସ୍ କାମ, ଫେର୍ ମୋର୍ ଘରର କାମ, ମୋର୍ ନିଜର କାମ, ବହୁତ ହେକ୍ଟିକ୍ ହେଇଯାଏସି। ଏଥିର୍ଲାଗି ମୁଇଁ ଦିନେ ଛଡ଼ା ଦିନେ କି 2 ଦିନ ଛଡ଼ା ଦିନେ ଏନ୍ତା ମୁଇଁ ଦଉଥିଲି। ବାକି ମୁଇଁ ଚିନ୍ତା କରୁଛେ କି ଲୋକ୍ ଯେତେ ମତେ ପସନ୍ଦ କରୁଛନ୍, ଆମର୍ ଭିଡ଼ିଓ ମାନଙ୍କୁ ଦେଖବାର୍ ଲାଗି ଯେତେ ପସନ୍ଦ କରୁଛନ୍, ମତେ ବି ଖୁସ୍ ଲାଗୁଛେ। ଆଉ ଡେଲି ବ୍ଲଗ ବନାଲେ ଭଲ୍ ହେତା କେଁ ବୋଲି ମୁଇଁ ଭାବୁଛେ। ଆପଣମାନେ ସିଓର ସର୍ଟ କରୁନ୍ କି ଭଲ୍ ହେବା କି ନା ହୁଏ, କମେଣ୍ଟରେ ବତଉନ୍। ଆଉ ମୁଇଁ ତ ଭାବୁଛେ ଷ୍ଟାର୍ଟ କରିଦେମି ବୋଲି। ଆଉ ସୁମି ଇଟା ଏବେ ମୁର୍ଜ କାଟବାର୍ ଲାଗି ବସିଗଲାନ। ଆଉ କାର୍ତ୍ତିକ ମାସରେ ଯେନ୍ ପଞ୍ଚୁକ ଚାଲିଛେ, ଡେଲି ଗୋଟେ ଗୋଟେ ଭେରାଇଟିର ମୁର୍ଜ ସେ କାଟୁଛେ। ମୁଇଁ ଏତାର ଗୋଟେ ଟାଇମ୍ ଲ୍ୟାପ୍ସଟେ ବି ବନାମି। ଆଉ କାଣା କାଟବା ଯେ ଏବେ ପଚରେଇ ଦେଲେ ତ ଭଲ୍ ନା ଲାଗେ, ଆପଣମାନେ ଡାଇରେକ୍ଟ ନେକ୍ସଟ କ୍ଲିପ୍ରେ ଦେଖୁନ୍ ଆଉ ଟାଇମ୍ ଲ୍ୟାପ୍ସଟା ଏନ୍ଜୟ କରୁନ୍। ଏଇଟା ସୁମି ଯେନ୍ ମୁର୍ଜ ବନଉଥିଲା ପୁରା ରେଡି। ଆଉ ଆଜି ବନେଇଛେ ମହାଦେବ ବାବା। ଆଉ କେନ୍ତା ଦିଶୁଛେ ଆପଣମାନେ କମେଣ୍ଟରେ ଜଣାବେ। ଆଉ ଇଆଡ଼େ ତୁଳସୀ ମାଙ୍କର ପୂଜା ବି ଚାଲିଛେ।
ମାନେ ପାସୁ ନା ଫଟୋ ଲଗେଇକିରି ବିଚେ ଅରେଞ୍ଜ କଲର ଦେଇଦେଇଛ।
ଆଉ ଇଆଡ଼େ ପ୍ରାପ୍ତି ଉଠିଗଲାନ, ଆଉ ଉଠିକରି ଆସିଗଲାନ ତାର ବ୍ଲାକବେରୀ ମୋବାଇଲ ଧରିକରି। ଆଉ ବ୍ଲାକବେରୀ ମୁଇଁ କାଁ କରି କହେସିଁ ବେଲେ ବ୍ଲାକବେରୀର ଇନ ସିମ୍ବଲ ଅଛେ ଦେଖୁନ୍।
क्या बोला तूने?
ଆଉ ଏଟା ମୁଇଁ ଆନି ଦେଇଥିଲି ଆମର୍ ନୁନୁର୍ ଲାଗି ପୁରୀ ମାର୍କେଟରେ। ଆଉ ସେ ବି ବ୍ଲଗ ସୁଟ୍ କରୁଛେ ଏଇଟା। ଏ ମୋବାଇଲ ନ ହିଁ ବ୍ଲଗ ବନାସି, ତ କେନ୍ତା ବନାସି ଦେଖମା ଏବେ ଆମେ।
अभी मजा आएगा ना भिड़ू।
और ଇନୁ ମହାପ୍ରଭୁ କେ ମା ଏନ୍ତା ପୂଜା କରୁଛନ୍, ଇନୁ ରଙ୍ଗୋଲି ଦେଇଛନ୍, ଇନୁ ପାନି ରଖିଛନ୍, ଇନୁ ପୂଜାର ଥାଳି। और ଏଦେ ଇନୁ ସବୁ ତିଆରି କରିଦେଇଛନ୍ ଦୀପକ ଯେ ଏସି ନା ଅଗରବତୀ ଜଲେଇକିରି। और ଏଟା ଘଣ୍ଟି ବି ରଖିଦେଇଛନ୍।
वाह।
ତ ପ୍ରାପ୍ତି ଏନ୍ତା ହିଁ ତାର ବ୍ଲଗ ବନାସି, ଯେନ୍ତା ଆପଣମାନେ ଦେଖିଲେ। ଇଆଡ଼େ ଚାଲିଛେ ଫିର ପୂଜା। ଆଉ ଜିମ୍ ଯିବାର ଲାଗି ମୁଇଁ ପୁରା ରେଡି ହେଇଗଲିନ। ଇଆଡ଼େ ମୋର୍ ଜିମ୍ର ବ୍ୟାଗ୍ ବି ରେଡି। ଆଉ ଇନ ଟିକେ ଅଛେ ମୋର୍ ଲାଗି ବ୍ଲାକ୍ କଫି। ଆଉ ଏଇଟା ପିଇକରି ସିଧା ଆମେ ଯିମା ଜିମ୍। ଜିମ୍ ନ ଏକ୍ସରସାଇଜ କରିକରି ଫିର ଯେନ୍ଟା କର୍ମା କର୍ମା।
One hour later.
ତ ଏବେ ହେଇଗଲାନ 9:35। ଆଉ ମୁଇଁ ଜିମ୍ରୁ ଆସିଗଲିନ। ଆଉ ଏବେ ମୁଇଁ ଯିମି ଫ୍ରେଶ୍ ହେମି। ଆଉ ଇଆଡ଼େ ପ୍ରାପ୍ତି ଖାଉଛେ ପରଠା ଆଉ ଆଲୁ ଭଜା। ଆଉ ସୁମି ତ ପୂଜାର ପ୍ରିପାରେସନ୍ ତାର ଚଲେଇଛେ। ଆଉ ଇନ କାଣା କାଣା ରନ୍ଧା ରୁନ୍ଧି ତାର ଚାଲିଛେ। ଏଟା କାଣା ହଉଛେ?
ଏଟା କ୍ଷୀରି ହଉଛେ। ଆଉ ଅନ୍ନ ଭୋଗ ପହିଲା ହେଇଗଲା ପରେ।
ବେଲେ ସେ ଦିନର ପୂଜାରେ ଯେନ୍ତା ଅନ୍ନ ଭୋଗ ଲାଗିଥିଲା, ଆଜିର ପୂଜାରେ ବି ଲାଗବା।
ହେନ୍ତା ଅନ୍ନ ଭୋଗ ଲାଗବା, ବାକି ଅନ୍ନ ଭୋଗଟା ତାର ମେନ୍ ଭୋଗ ନୁହେଁ। ସେ ମେନ୍ ଭୋଗ କାଣା ମୁଇଁ ଦେଖାମି। ସେଟାକେ ବନାବାର ଲାଗି ବି ଗୋଟେ ଅଲଗା ପ୍ରକ୍ରିୟା ଅଛି, ସେଟା ବି ମାନେ ବି ମୁଇଁ ଦେଖାମି। ଆଉ ଏଇଟା ଖାଲି ଅନ୍ନ ଭୋଗ ଏ, ତାର ଅସଲ ଭୋଗଟା ଯେନ୍ଟା କି ଗଜ ଭୋଗ ଆଉ ତରଣ ଭୋଗ ବୋଲସନ୍, ସେଟା ବନାବାରଟା ପୁରା ଅଲଗା ପୂଜା ବିଧି ହେ। ସେଟା ବନାଲା ବେଲେ ମୁଇଁ ଆପଣମାନଙ୍କୁ ଦେଖାମି।
ଆଉ ଏବେ ଆମେ ଯିମି ଟିକେ ଫ୍ରେଶ୍ ହେମି ପହଲା। ଆଉ ଜିମ୍ ଯଦି କଣ୍ଟିନ୍ୟୁ ବନ୍ଦ କରିଦେଲେ ଆଉ ଫେର୍ ଷ୍ଟାର୍ଟ କଲେ ବହୁତ ଅଥା ଲାଗ୍ସି, ଆଉ ମତେ ବି ବହୁତ ଅଥା ଲାଗୁଛେ। ଜଷ୍ଟ ମାନେ 3-4 ଦିନ ହଉଛେ ମୁଇଁ ଫେର୍ ଜିମ୍ ଷ୍ଟାର୍ଟ କରିଛେ। ବାକି ଭାବୁଛେ ଏଥର ଆଉ ବନ୍ଦ ନାଇଁ କରେ। ସେ ମାନେ ୟୁରିକ୍ ଏସିଡ୍ଟା ଅପ୍ ଡାଉନ୍ ଅପ୍ ଡାଉନ୍ ହେଇଗଲେ ଡକ୍ଟର ପୁରା ଷ୍ଟ୍ରିକ୍ଟଲି ମନା କରିଦଉଛନ୍, ବିଲକୁଲ ନାଇଁ ବୋଲୁଛନ୍ ବେଲେ ମତେ ବନ୍ଦ କରବାର୍କେ ହିଁ ପଡୁଛେ। ବାକି ଏଥର ମୁଇଁ ଦେଖିକରି ଟିକେ ରହେମି। ବାକି ଜିମ୍ ଯିବାରଟା କଣ୍ଟିନ୍ୟୁ କରମି, ସେଟା ବେଶୀ କରେ କି କମ୍ କରେ, ୱାର୍କଆଉଟ୍ ପଛକର ଟିକେ କମେଇ ଦେମି କି ବଢ଼େଇ ଦେମି, ବାକି ଜିମ୍ ଯିବାରଟା ଟିକେ ବାଲାନ୍ସ ରଖମି ଭାବୁଛେ। କଣ୍ଟିନ୍ୟୁ ଯାଉଥିମି ଜିମ୍, ବନ୍ଦ ନା କରେ ବୋଲି ଭାବୁଛେ। ଆଉ ମୁଇଁ ତ ରେଡ଼ି ହେଇଗଲିନ, ଆଉ ମୋର୍ ବ୍ରେକଫାଷ୍ଟ ବି ମୁଇଁ କରିସାରିଲିନ। ଆଉ ଏବେ ମୁଇଁ ଅଛେ ଆମର୍ କିଚେନରେ। ସୁମି ତାର ପୂଜାର ପ୍ରିପାରେସନ୍ ଷ୍ଟାର୍ଟ କରିଦେଲାନ। ଆଉ ଏଇଟା ଦେଖୁନ୍, ଏ ସବୁ ଜିନିଷ କାଣା କରୁଛେ କାଣା ନାଇଁ ଆପଣମାନଙ୍କୁ ସୁମି ହିଁ ବତାବା।
ତ ମୁଇଁ ଯେନ୍ତା କହୁଥିଲି ଆପଣମାନଙ୍କୁ, ଗଜ ହାଣ୍ଡି ମାନେ ଏଇନ ଯେନ୍ ଅରିଜିନାଲ ଭୋଗ ଲାଗ୍ସି ସେଟାକେ କହେସନ୍ ଗଜ ପିଠା। ବୋଇଲେ ସେଟାକେ ଏନ୍ତା ଗୁଟେ ହାଣ୍ଡିରେ, ମାଟି ହାଣ୍ଡିରେ ବନାସନ୍ ଆଉ ତାହାକେ ଏନ୍ତା ମାନେ ପିଠଉରେ ପହେଲା ଏନ୍ତା ମାନେ ସଜେଇ ଦେସନ୍। ଦେଖୁନ୍, ଯେନ୍ତା ଆମେ ମଙ୍ଗନ ହାଣ୍ଡି ବସାଲେ ସଜାସୁଁ ହେନ୍ତା ପୁରା ସଜେଇ ଦେସନ୍। ଏଇଟା ଶୁଖିଗଲା ପରେ ତାପରେ ଆମେ ଏନୁ ସେ ଚଟନି ବନାମା ପିଠା ଲାଗି। ତ ଏଇଟାକେ ବି ପୂଜା ହେସି, ହାଣ୍ଡିକେ ବି ପୂଜା ହେସି ଆଉ ତାରପରେ ଏନେ ପିଠା କରାହେବା। ତାପରେ ଏଇଟା ମୁଇଁ ଇଏ କରିକରି ମାନେ ପିଠଉ ଦେଇକିରି ଇନୁ ମାନେ ତାକେ ଡିଜାଇନ ବନେଇକରି ଫିର୍ ମୁଇଁ ଏଇଟା ଶୁଖବାର୍ ଲାଗି ଛାଡ଼ିଦେମି। ଆଉ ହେତ୍କି ଭିତରେ ମୁଇଁ ସେ ମଣ୍ଡା ଲାଗି ପୁର ଫୁର ଏଇଟା ମାନେ ସବୁ ବନାବନି କର୍ମି। ଇହାଦେ ଏଇଟା ଗଜ ହାଣ୍ଡି ପୂଜା ହେବା, ଯେନ୍ଟା ମୁଇଁ ସଜେଇକିରି ରଖିଥିଲି। ଦେଖୁନ୍, ଶୁଖିଗଲାନ ପୁରା। ଆଉ ଇଥିରେ ହିଁ ସେ ଜତନି ରେଡି ହେବା, ଯେନ୍ଟା କି ଧଳା ମଣ୍ଡା କି ଗଜମଣ୍ଡା ଆମେ ଯେନ୍ଟା କହେସୁଁ, ସେଟା ତିଆରି ହେବା। ଆଉ ଗଜମଣ୍ଡା ଏନ୍ତା ଦେଖୁନ୍, ଉପରଟା ଏନ୍ତା ଧଳା ଥିବା ଆଉ ଭିତରର ପୁର ଏନ୍ତା କଳା ଥିବା। ତାହେଲେ ଆମେ ଇନ ବସାମା। ଇନ ତ ଆମେ ବସ୍ତ୍ର ପିନ୍ଧେଇ ନା ପାରୁ, ହେଥିଲାଗି ଇନ ସ୍ତୋତକ ସୂତ୍ର ମୁଇଁ ଇନ ଲଗେଇ ଦେଇଛେଁ। ଏଇଟା ତାର ମାନେ ବସ୍ତ୍ର ହିସାବରେ ଯିବା। ଆଉ ଇନ ହାଣ୍ଡିରେ ପାଣି ଦେଇଦେମି ଟିକେ। ଖାଲି ହାଣ୍ଡି ମାନେ ବସେଇଦେଲେ ଫାଟି ଫୁଟା ଯିବା ବୋଲିକିରି ଇନ ଫେର୍ ପହିଲା ପାଣି ଦେଇଦେଲି। ତାପରେ ଇହାଦେ ଆମେ ହାଣ୍ଡିକେ ପୂଜା କର୍ମା। ଆଉ ଯେନ୍ଟା ମୁଇଁ କହୁଥିଲି, ଏଇଟା ମାନେ ପୁରଟା ଏନ୍ତା କଳା ଥିବା ଆଉ ଉପରର ମଣ୍ଡାଟା ଏନ୍ତା ଧଳା ଥିବା। ତାର ମାନେ ପୌରାଣିକ ଯେଟା ଆମେ କହୁଛୁ, ଆମକେ ହେଲେ ଯେଟା କି ଗଜ ପିଠା କହେସନ୍, ବାବାଙ୍କର ଆବିର୍ଭାବ ହିଁ ସେନ୍ତା ହେଇଛେ ଯେ ଧବଳେଶ୍ୱର ବାବା କୁହାଯାଏସି, ଯେନ୍ଟା ଆମେ ବଡ଼ଓଷା ଯେନ୍ ମହାପ୍ରଭୁଙ୍କର ଲାଗି କରସୁଁ, ମହାଦେବ ସେଟା। ଆଉ ସେଟା କଟକର ମାନେ ଆଠଗଡ଼ରେ ତାଙ୍କର ମନ୍ଦିର ଅଛି। ତ ବାବା ମାନେ କଳା ଗାଈକେ ଧଳା କରିଦେଇଥିଲେ, ସେଥିର୍ ଲାଗି ବୋଲି ସେନୁ ତାଙ୍କର ଉତ୍ପତ୍ତି ହେଇଥିଲା, ସେଥିର୍ଲାଗି ତାଙ୍କୁ ଧବଳେଶ୍ୱର ବାବା କୁହାଯାଏସି। ତ କଳା ଗାଈର ମାନେ ପ୍ରତୀକ ହିସାବରେ କଳା ପୁର, ଆଉ ଧଳା ଗାଈ ଯେନ୍ କରିଥିଲେ ସେଥିର୍ ପ୍ରତୀକ ହିସାବରେ ଏଇଟା ଉପରର ମଣ୍ଡାଟା ଧଳା ବୋଇଲେ ସେଥିଲାଗି ଏଟାକେ କୁହାଯାଏସି ଗଜ ପିଠା। ଆଉ ଏଇଟା ହଉଛି ତାର ମେନ୍ ଭୋଗ, ସେଟା ହାଣ୍ଡିକେ ପୂଜା କରିକିରି ବାବାଙ୍କର ଲାଗି ବନା ହେସି। ତ ଆମେ ହାଣ୍ଡି ପୂଜା ଭାବେ ଷ୍ଟାର୍ଟ କର୍ମା। ଆମେ ହାଣ୍ଡିରେ ପାଣି ଦେଇକରି ଆଉ ଟିକେ ଚିନି ଆଉ ଲୁଣ ଟିକେ ପକେଇକରି ତାହାକେ ପାଣିଟାକେ ଫୁଟେଇ ଦେଲିନ। ଆଉ ଇହାଦେ ଆମେ ଇନୁ ଚାଉଳ ଯେନ୍ ବାଟିକିରି ରଖିଥିଲା ନୂଆ ଚାଉଳ, ସେଟା ପକାଲା।
20 minutes later.
ତ ଏଇଟା ଦେଖୁନ୍, ହେଇଗଲା ଜତନି। ଆଉ ଜତନି ହେଇସାରିଲା ପରେ ଏଇଟା ଦେଖୁନ୍, ଏଇଟା ବି ଗୋଟେ ଭୋଗ ଆଏ, ସେଟାକେ ଆମେ ତରଣ ବୋଲିକିରି କହେସୁଁ। ତରଣ, ଘୃତ, ବହୁତ ଜଣ ବହୁତ କିଛି କହେସନ୍, ଅଟକାଳି ବି ବୋଲସନ୍ ବହୁତ ଜଣ। ଏଇଟା ଦେଖୁନ୍, ଏଇଟା ବି ଚାଉଳରୁ ତିଆରି ହେସି। ଚାଉଳ ମାନେ କ୍ଷୀର ଆଉ ନଡ଼ିଆ ଖଣ୍ଡ ଖଣ୍ଡ ପଡ଼ିଥିସି ଇନୁ। ଆଉ ଏଇଟା ଅଟକାଳି ହେସି। ଆଉ ଏଇଟା ହେବା ଇହାଦେ ଗଜ ପିଠା। ତ ମୁଇଁ ଯେନ୍ କହୁଥିଲି ଗଜ ପିଠା, ଏଇଟା ମା ଆଇଛନ୍ ପୂଜା ଲାଗି, ବେଲେ ମା ଏଇଟା ଗଢୁଛେ, ମୁଇଁ ହିନ ସିଝାବାର୍ ଲାଗି ବସେଇଛେଁ, ଦେଖାମି। ଯେନ୍ତା କହୁଥିଲି ଧଳା ମଣ୍ଡା ଆଉ କଳା ପୁର, ବେଲେ ଏଇଟା ତାର ପିଠା ଏ।
ଏଇଟା ଗଜା ପିଠା ମା ଗଢୁଛେ ଏଇଟା। ଏଇଟା ସାଧା ମଣ୍ଡା ଯେନ୍ତା ପୁରା ଗୋଲ ଗୋଲ ହେଇଥିସି, ଏଇଟା ଏନ୍ତା ଟିକେ ଉପରକେ ଉଠି ଉଠି କରି ଥିସି। ମାନେ ଶିବଲିଙ୍ଗ କେନ୍ତା ଉପରକେ ଉଠି କରି ଥିସନ୍, ହେନ୍ତା ଏଇ ପିଠାଟା ବି ଟିକେ ଉଠି ଉଠି କରି ଥିସି। ଆଉ ଏଇଟା ଦେଖୁନ୍, ଏନ୍ତା ସିଝା ହେସି ଏଇଟା। ଆଉ ଏଇଟା ସିଝା ହଉଛେ, ସିଝିଯିବା ଆଉ 4-5 ମିନିଟ୍ ଭିତରେ ଏଇ ଗୋଟେ ଘନା ସିଝିଯିବା। ତାପରେ ବାକିଟା ମାନଙ୍କୁ ବି ସବୁ ସିଝେଇ ଦେମା। ଆଉ ମୁଇଁ ଇନ ଖାଲି ଲାଷ୍ଟ ବାକି ଅଛି ପୁରୀ ଟିକେ କରବାର୍ ଲାଗି। ଆଉ ପୂଜା ଲାଗି ବି ମୁଇଁ ସବୁ ରେଡି କରିଦେଲିନୁ, ସିଆଡ଼େ ପୂଜା କର୍ମା।
A few moments later.
ତ ଏବେ ଆମର ପୂଜା ଷ୍ଟାର୍ଟ ହେଇଯିବା। ଆଉ ସବୁ ସାମାନ ମାନେ ବି ସୁମି ଏଇଟା ବାହାରକେ ଆନଲାନ, ଆମର ପୂଜା ସାମଗ୍ରୀ ସବୁ। ଆଉ ଇନ ଅଛନ୍ ଶିବ ବାବା।
ଶିବ ବାବାକେ ଜଗାବାର ବି ତ।
ଆଉ ଇଆଡ଼େ ହାଣ୍ଡିରେ ଯେନ୍ ଭୋଗ ବନେଇଥିଲା ସେଟା ଅଛି। ଆଉ ଇଆଡ଼େ ଅଛି ଆମର ଭାତ ଡାଲି ଯେନ୍ଟା ଭୋଗ ବନେଇଛି। ଆଉ ଇଆଡ଼େ ଅଛି ଗଜମଣ୍ଡା। ଇଆଡ଼େ ଦୁହି ମା ବସିଛନ୍। ଆଉ ଇଆଡ଼େ ପ୍ରାପ୍ତି ଶିବ ବାବାର ଯେନ୍ ବନେଇଥିଲା ସକାଲେ ସୁମି, ଏଟା ପ୍ରାପ୍ତି ସବୁ ଦେଖୁଛି।
ଏଇଟା ମୁଇଁ କାଲି ବନିକରି ଏଇଟା ଗଥିଥିଲି 108 ବେଲପତ୍ରର ମାଳ, ଏଇଟା ବାବାଙ୍କର ଲାଗି। ସବୁନୁ ପ୍ରିୟ ଫୁଲ ଦୁଦରା ଆଉ ଅରଖ, ଦେଖିପାରୁଥିବେ। ଏଇଟା ଧବଳେଶ୍ୱର ବାବା ବୋଲି ଏଇଟା ଧଳା ଦୁଦରାଟା ଭଲ ଏଇଟା। ବିନାଶ ବକ୍ଷଂ ଗିରୀନ୍ଦ୍ରାରାଟ ତନୟାସୁର ବାମଭୋଗୀ ମଳଂ ଏବ ସମ୍ଭୂତ କାମଦେବ ନିଜ ବାଞ୍ଛା ତପ୍ତେ। ବଡ଼ ଏଣେ ଯେ ଅଭିଶାପ ପାଇ କ୍ରତୁକୁ କୁଷ୍ଠ ରୋଗ ହୋଇ ଫୁଲିଲା ନାସା କର୍ଣ୍ଣ ଓଷ୍ଠ ଆଙ୍ଗୁଳି କ୍ଷତ ଯେ ବିଶିଷ୍ଟ। ଏହା ଦେଖିଣ ରାଣୀ କାନ୍ଧେ କି ଅପକର୍ମ କଲ ହାଦେ। ସେ ଉମା ମହେଶ ଚରଣ।
ତ ଏବେ ଆମେ ଭୋଗ ଖାଇବାରଟା ଷ୍ଟାର୍ଟ କରମୁ। ଏନ୍ତା ସୁମି ସବୁ ବଢ଼ା ବୁଢ଼ି କରୁଛେ, ସିଆଡ଼େ ମା ବାପା ବି ବସିଛନ୍। ତ ଅରୁଆ ଭାତ, ମୁଗ ଡାଲି, ଇଆଡ଼େ ବନ୍ଧାକୋବି ତରକାରୀ, କ୍ଷୀରି, ଖଟା, ପୁରୀ ଆଉ ଯେନ୍ ବନେଇଥିଲା ଭୋଗ ସୁମି, ତାମାନେ ହେଇଛେ। ତ ଏବେ ଆମେ ଭୋଗ ଖାନା ପିନା କରସୁଁ, ଫେର୍ ଖାଇ ଖୁଆ ସାରିଲେ କାଣା କର୍ମା କାଣା ନି ଦେଖମା। ଏବେ ତ ବହୁତ ବଢ଼ିଆ ହିସାବେ ପୂଜା ସରିଲା। ଆପଣମାନେ ଯେନ୍ତା ଦେଖିଲେ, ବହୁତ ଭଲ ହିସାବେ ପୂଜା ବି କଲୁ, ଦର୍ଶନ କଲୁ, ବହୁତ ଭଲ ଲାଗଲା। ଟିକେ ଡେରି ହେଇଗଲାନ ଖାଇବାରଟା। ଆଉ ପ୍ରାପ୍ତିର ଏଇଟା ବଢ଼ା ହେଇଛେ। ଏବେ ଏଇଟା ପ୍ରାପ୍ତି ଆସିଗଲାନ। ଆଉ ପ୍ରାପ୍ତି ଏବେ ଭୋଗ ଖାଉଥିଲା। ଏବେ ସେ ମୋର୍ ସାଙ୍ଗେ ବସିକରି ହିଁ ଖାଇବା ଏଇଟା।
ପୂଜା ସରିକରି ଇହାଦେ ମା ଘରେ ବି ଏଇଟା ଭୋଗ ଖାଉଛନ୍। ବାପା ତ ଅନ୍ନ ଭୋଗ ନାଇଁ ଖାଇଲେ, ଖାଲି ମାନେ ଯେନ୍ ପିଠାଟା ସେ ଭୋଗ ଖାଇଲେ ବାପା। ଏଇଟା ବାପା ବି ଖାଇ ସାରିଲେନ, ମୁହଁ ମୁହାଁ ପୁଛାପୁଛି କରୁଛନ୍। ଆଉ ଏଇଟା ଦୁହି ମା ବସିକରି ଖାଉଛନ୍ ଭୋଗ। ଭଲ ଲାଗୁଛି ମା? ହଁ, ବଢିଆ।
3 hours later.
ଆଉ ଏବେ ତ ସନ୍ଧ୍ୟା ଟାଇମ୍ ହେଇଗଲାନ, ଆମେ ଅଛେ ଏବେ କିଚେନରେ। ଆଉ ଆଜି ଯେନ୍ ଘରେ ପୂଜା ହେଇଥିଲା, ଏଇଟା ଭୋଗ ପ୍ୟାକ୍ ହଉଛେ ଗୋଟେ ସବ୍ୟ ଲାଗି ଆଉ ଗୋଟେ ସବଞ୍ଜିତ ଲାଗି, ଦୁଇ ଜଣଙ୍କର ଲାଗି ମୁଇଁ ଏଇଟା ଫେର୍ ଏବେ ନେଇଦେମି। ଆମେ ସବୁଦିନ ସନ୍ଧ୍ୟାରେ ଭେଟ ପଡ଼ସୁଁ ତିନି ଜଣ, ଜାଣା ବି ହଉ, ଆମର ଅଫିସ ଥାଉ କି ନା ଥାଉ, ଛୁଟି ଥାଉ କି ପଢ଼ା ଥାଉ, ବର୍ଷା ହଉଥାଉ କି ଶୀତ ହଉଥାଉ, ଜାଣା ବି ହଉଥାଉ, ସନ୍ଧ୍ୟାକେ ଆମେ ଯେନ୍ତା ହେଲେ ବି ଟିକେ ଅଧେ ଭେଟ ପଡ଼ମୁ। ତ ଭେଟ ପଡ଼ିକରି ଏଇଟା ମତେ ଦେବାର ଅଛି ଏମାନଙ୍କୁ, ଆଉ ସେମାନେ ବି ଆସିବେ ସନ୍ଧ୍ୟାକେ ବୋଲେ ଏଇଟା ମୁଇଁ ପ୍ୟାକ୍ କରିକରି ନଉଛେ ଏବେ। ଆଉ ଏବେ ତ ମୁଇଁ ଡିନର କରବାର୍ ଲାଗି ବସଲିନ। ଆଉ ପ୍ରାପ୍ତି ଆଜି ଯାଇଛେ ତାର ମାମୁଁ ଘରକେ, ଆଉ ପୂଜାର ଲାଗି ଯେନ୍ ତାର ମାମା ଦାଦା ଆଇଥିଲେ, ତାକର ସାଙ୍ଗେ ସେ ପଲାଲା। ଆଉ ଆଜି ସେ ତାକର ଘରେ ରହେବା। ବାକି ଆମର ଘରଟା ପୁରା ତାର ବିନା ପୁରା ଖାଲି ଖାଲି ଲାଗି ଯାଉଛେ, ବିଲକୁଲ ବି ଭଲ ହିଁ ନା ଲାଗବା। ଆଉ ଡିନରରେ ହେଇଛି ଆଜି ପରଠା, ଆଲୁ ଭଜା ଆଉ ବନ୍ଧାକୋବି ତରକାରୀ। ଆଉ ଆପଣମାନେ ତ ଦେଖିଲେ ଦିନ ଭରରେ କେନ୍ତା ବଢ଼ିଆ ଆମର ଘରେ ପୂଜା ପାଠ ହେଲା, ଆଉ ସବେ ଆସିଥିଲେ ଯେ ବି ଭଲ ଲାଗଲା। ତ ଏବେ ଫେର୍ ମୋର ଟିକେ ଏଡିଟିଂ କାମ ଅଛେ, ମତେ ପାଖାପାଖି ଆଉ ଘଣ୍ଟେ ଖଣ୍ଡେ ଲାଗିଯିବା ଶୁନ୍ ଶୁନ୍। ଆଉ ଆଶା କରୁଛେ ଆପଣମାନଙ୍କୁ ଆମର ଏ ବ୍ଲଗଟା ଭଲ ଲାଗିଥିବା। ଯଦି ଭଲ ଲାଗିଥିବା ତ ଲାଇକ୍, କମେଣ୍ଟ, ସେୟାର ଆଉ ସବସ୍କ୍ରାଇବ କରବାରଟା ବିଲକୁଲ ବି ନା ଭୁଲବେ। ଆଉ ଆପଣମାନେ କମେଣ୍ଟ କରୁନ୍, କାଣା ଭଲ ଲାଗୁଛେ, କାଣା ଖରାପ ଲାଗୁଛେ, ମୁଇଁ ତ ଜାନି ନା ପାରବାର। କମେଣ୍ଟ ଆପଣମାନେ ବହୁତ କମ କରୁଛନ୍, ତ କମେଣ୍ଟ କଲେ ମୁଇଁ ଜାନି ପାରମି ମୋର୍ କେନ୍ଟା ଭୁଲ ହଉଛେ, କେନ୍ଟା ଠିକ ହଉଛେ। ଆପଣମାନେ ଭଲସେ ଥିବେ, ଫେର୍ ଭେଟମା ନେକ୍ସଟ ବ୍ଲଗରେ। ଜୟ ମା ସମଲେଇ, ଜୟ ଶ୍ରୀରାମ।